ଦ୍ୱିତୀୟ ଦିନରେ ଭୁବନେଶ୍ୱର ସାଲିଆସାହିରେ ଉଚ୍ଛେଦ ଜାରି। ମାଟିରେ ମିଶୁଛି ସାଲିଆସାହି। ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଉଛି ସାଲିଆସାହିର କିଛି ଅଞ୍ଚଳ। ବାମ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ଏହି ଉଚ୍ଛେଦ କରାଯାଉଛି। ପ୍ରଥମ ଦିନରେ 30ରୁ ଉର୍ଦ୍ଧ୍ୱ ଘର ଉଚ୍ଛେଦ କରାଯାଇଛି। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବରେ କରାଯାଉଛି ଜବରଦଖଲ ଉଚ୍ଛେଦ। ଏକାମ୍ର କାନନରୁ ଅନ୍ଧାରୁଆ ଯାଏ ଜବରଦଖଲ ଉଚ୍ଛେଦ କରାଯିବ। ରାସ୍ତା ନିର୍ମାଣ ପାଇଁ 13 କିଲୋମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ସ୍ଥିତିକୁ ଦୃଷ୍ଟିରେ ରଖି 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଉଚ୍ଛେଦ ପରେ ଶୀତ କାକରରେ କଟିଛି ବସ୍ତି ବାସିନ୍ଦାଙ୍କ ଜୀବନ। ପିଲାଛୁଆ ଧରି ପାଲ ତଳେ ରାତି କାଟିଛନ୍ତି।
କାଲି ଲୋକମାନଙ୍କର ଯାହା ଯେତିକି ଥିଲା, ତାଠୁ ଆଜି ସହଯୋଗ ବହୁତ ଅଧିକା ଅଛି। ଲୋକମାନେ ସ୍ପଣ୍ଟାନିୟସଲି ତାଙ୍କର ଜିନିଷପତ୍ର ସିଫ୍ଟ କରୁଛନ୍ତି। ଆଉ ତାଙ୍କର ଯେଉଁ ନୂଆ ଘର ବି ଯେଉଁମାନଙ୍କୁ ଦିଆହେଇଛି, ସେମାନେ ଅଲରେଡ଼ି ଆରାଉଣ୍ଡ 100 ଲୋକ ଅଲରେଡ଼ି ଘର ଏଣ୍ଟ୍ରି ବି କରିଗଲେଣି ତା ଭିତରେ, ତାଙ୍କର ଯେଉଁ ନୂଆ ଦିଆହେଇଛି। ତ ଆଜି ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ପିସଫୁଲ୍ ଚାଲିଛି। ଲୋକମାନେ କୋଅପରେଟ୍ କରୁଛନ୍ତି ସବୁ ପ୍ରକାର। ଆଉ ସିଫ୍ଟିଂ ପାଇଁ ବି ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ତାଙ୍କୁ କରାଯାଉଛି। ସେମାନେ ତାଙ୍କ ଜିନିଷ ନେଇକି ତାଙ୍କ ନିଜ ନିଜ ଭିତରେ। ଆମର ଆରାଉଣ୍ଡ ଏଠି 12 ପ୍ଲାଟୁନ୍ ଫୋର୍ସ ଏକ୍ଜିଷ୍ଟିଂ ଇଏରେ ଅଛନ୍ତି। ଅଲଗା ଅଲଗା ଟିମ୍ କରାହେଇ ସବୁ ଟିମ୍ ସେପାରେଟ୍ ଇଏରେ ତାଙ୍କର ଏଭିକ୍ସନ୍ କରୁଛନ୍ତି, ପ୍ଲସ୍ ଟ୍ରାନ୍ସପୋର୍ଟେସନ୍, ଏଭିକ୍ସନ୍ ସବୁ ଆଡ଼ମିନିଷ୍ଟ୍ରେସନ୍ ସହିତ ମିଶିକି ପୋଲିସ କରୁ।